ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ସୁନ୍ଦର ବିଷୟବସ୍ତୁ ରହିଛି, ନାରଦ ମୁନି ପୂର୍ବ ଜନ୍ମରେ କିଏ ରହିଥିଲେ, ଆସନ୍ତୁ ଜାଣିବା। ଦକ୍ଷ ପ୍ରଜାପତି ନାରଦ ମୁନିଙ୍କୁ ଅଭିଶାପ ଦେଇଥିଲେ, ଯାହାଫଳରେ ଧରାପୃଷ୍ଠରେ ଦାସୀପୁତ୍ର ରୂପରେ ଆବିର୍ଭାବ ହୋଇଥିଲେ। ପିଲାଦିନରୁ ନାରଦ ମୁନି ନିଜର ବାପାଙ୍କୁ ହରାଇଥିଲେ ଏବଂ ମା ଜଣେ ବିପ୍ର ଗୃହରେ ସମସ୍ତ କାର୍ଯ୍ୟ କରୁଥିଲେ। ବାସନ ମାଜିବା, ଗୋସେବା କରିବା, ଗାଈକୁ ଦହନ କରିବା, ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଥିଲେ। ସେହି ବ୍ରାହ୍ମଣ ପରିବାରଟି ସମ୍ପୂର୍ଣ୍ଣ ମାତ୍ରାରେ ବିଷ୍ଣୁ ଭକ୍ତ ରହିଥିଲେ। ଚତୁର୍ମାସିଆ ବ୍ରତ ପାଳନ କରିଥିଲେ। ଠିକ୍ ଏହି ସମୟରେ ଅନେକ ସାଧୁମାନେ ସେ ବ୍ରାହ୍ମଣଙ୍କ ଗୃହରେ ରହୁଥିଲେ। ନୀତିଦିନ ସେ ବ୍ରାହ୍ମଣ ଦେବତା ପ୍ରସାଦ ବ୍ୟବସ୍ଥା କରୁଥିଲେ। ନାରଦ ମୁନି ମଧ୍ୟ ସେହି ସ୍ଥାନରେ ରହୁଥିଲେ। 5 ବର୍ଷର ପିଲା ନା, ମାଆଙ୍କ ସହିତ ଆସୁଥିଲେ। ମା ସେଇ ବିପ୍ରଙ୍କର ଗୃହରେ ସମସ୍ତ କାର୍ଯ୍ୟ କରୁଥିଲେ। ନାରଦ ମୁନି ସାଧୁମାନଙ୍କ ସହିତ ରହୁଥିଲେ, ମିଳାମିଶା କରୁଥିଲେ। ସେଇ ସାଧୁ ମହାତ୍ମା ଭଗବାନଙ୍କର ଅମୃତମୟ କଥୋପକଥନ କରୁଥିଲେ, ଯାହାକି ନାରଦ ମୁନି ଏସବୁକୁ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ। କୁହାଯାଏ, ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ। ପୁଣି କ'ଣ ଘଟିଲା? ସେଇ ସାଧୁମାନେ ପ୍ରସାଦ ସେବନ କରୁଥିଲେ। ବଳକା ପ୍ରସାଦ ସେଇ ପିଲାକୁ ପ୍ରଦାନ କରୁଥିଲେ। ଅତି ଆନନ୍ଦରେ ନାରଦ ମୁନି ଭକ୍ଷଣ କରୁଥିଲେ, ଯାହାଫଳରେ ତାଙ୍କର ରଜଗୁଣ ତମଗୁଣ ବିନାଶ ଘଟିଲା। ସାଧୁ ଦର୍ଶନ କଲେ, ସାଧୁ ସେବା କଲେ, ପୁଣି ଭଗବାନଙ୍କର ଅମୃତମୟ କଥୋପକଥନ ଶ୍ରବଣ କଲେ, ପୁଣି ସାଧୁ ମହାତ୍ମାଙ୍କର ପ୍ରସାଦ ଭକ୍ଷଣ କଲେ, ଯାହାଫଳରେ ତାଙ୍କର ମନରୁ ମାୟାମୋହ ଦୂରିଗଲା, ଜ୍ଞାନ ଉଦୟ ହୋଇଗଲା, ତ୍ରିତାପରୁ ମୁକ୍ତି ହୋଇଗଲେ, ଈଶ୍ୱରମୁଖୀ ହେବା ପାଇଁ ଚେଷ୍ଟା କଲେ। ଜନ୍ମ ଜନ୍ମାନ୍ତରର ପାପ ମୁକ୍ତି ହେବାକୁ ଲାଗିଲା। ଯେତେବେଳେ ଚିନ୍ତନ କଲେ ମୁଁ ଈଶ୍ୱରମୁଖୀ ହେବି, ଠିକ୍ ସେହି ସମୟରେ ତାଙ୍କର ମା ବାଧା ସୃଷ୍ଟି କଲେ। ମା ମୂଢ଼ ଥିଲେ, ଗରିବ ଥିଲେ ଏବଂ ମୋହରେ ବାନ୍ଧି ରଖିଥିଲେ, ଯାହାଫଳରେ ଈଶ୍ୱରମୁଖୀ ହୋଇପାରିନଥିଲେ। ଅଦ୍ଭୁତମୟ ଘଟଣା ଘଟିଲା, ଭଗବାନଙ୍କର ମାୟା ନା। ଦିନେ ତାଙ୍କର ମାତା ଗାଈ ନିକଟକୁ ଗଲେ, ଦୁଇବାର ପ୍ରକ୍ରିୟା ଆରମ୍ଭ କଲେ। ଠିକ୍ ସେହି ସମୟରେ ଏକ ସର୍ପ ଦଂଶନ କଲେ, ମାଙ୍କର ମୃତ୍ୟୁ ଘଟିଥିଲା। ଶବଦାହ କାର୍ଯ୍ୟ ସମାପ୍ତି କଲେ ଏବଂ ଚିନ୍ତନ କଲେ, ଆରେ ଏସବୁ ତ ଭଗବାନଙ୍କର ମାୟା। ମୁଁ ଈଶ୍ୱରମୁଖୀ ହେବା ପାଇଁ ଚେଷ୍ଟା କରୁଥିଲି, ସତ୍ସଙ୍ଗ କରିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମୋର ମା ବାଧା ସୃଷ୍ଟି କରୁଥିଲେ, ଯାହାଫଳରେ ଏସବୁ ଘଟିଲା। ତାପରେ ବଣକୁ ଗମନ କଲେ, ସାଧୁ ସନ୍ଥମାନଙ୍କୁ ଖୋଜିବାକୁ ଆରମ୍ଭ କଲେ। ପୁଣି ସେହି ସାଧୁଙ୍କ ଠାରୁ ସୁନ୍ଦର ଭାବରେ ଶୁଣିଥିଲେ, ନମୋ ଭଗବତେ ତୁଭ୍ୟಂ ବାସୁଦେବାୟ ଧୀମହି ପ୍ରଦ୍ୟୁମ୍ନ ଅନୁରୁଦ୍ଧାୟ ନମଃ ସଂକର୍ଷଣାୟଶ୍ଚ। ସମସ୍ତଙ୍କୁ ପ୍ରାର୍ଥନା କଲେ, ନମସ୍କାର କଲେ ଏବଂ ହରିକଥା ଚିନ୍ତନ କଲେ, ମନକୁ ପ୍ରଭୁଙ୍କଠାରେ ସଂଯୋଗ କଲେ। ଅନେକ ଦୂର ପର୍ଯ୍ୟନ୍ତ ଗମନ କଲେ, କଷ୍ଟ ସହ୍ୟ କଲେ। ବଣରେ ହିଂସ୍ର ଜନ୍ତୁ ରହିଥାନ୍ତି। ସମସ୍ତ ବାଧା ବିଘ୍ନକୁ ଖାତିର ନକରି ଆଗକୁ ଆଗକୁ ଗମନ କରୁଥିଲେ। ଥକି ଯାଇଥିଲେ, ଯାହାଫଳରେ ନଦୀର ଜଳକୁ ପାନ କଲେ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଲେ। ଭଗବାନଙ୍କ ଠାରେ ଯେତେବେଳେ ମନକୁ ସଂଯୋଗ କଲେ ଏବଂ ସାଧୁ ମହାତ୍ମାଙ୍କ ଠାରୁ ଯାହା କିଛି ଭଗବାନଙ୍କ ବିଷୟରେ ଶୁଣିଥିଲେ, ସେସବୁ ମନେ ପକାଇଲେ, ଚିନ୍ତନ କଲେ, ଭାବିଲେ, ମନେ ମନେ କଥୋପକଥନ କଲେ। ଠିକ୍ ସେହି ସମୟରେ ହୃଦୟରେ ଭଗବାନଙ୍କୁ ଦର୍ଶନ କଲେ, ଅତି ମାତ୍ରାରେ ଆନନ୍ଦିତ ହୋଇଗଲେ, ତ୍ରିତାପରୁ ମୁକ୍ତି ପାଇଲେ, ଦୁଃଖ ମୋଚନ ହେଲା। ପୁଣି ଥରେ ଯେତେବେଳେ ଚେଷ୍ଟା କଲେ, ମୁଁ ସେଇ ଦୁର୍ଲଭ ରୂପକୁ ଦର୍ଶନ କରିବି, ସେଇ ହରିର ଅଭୟ ଚରଣକୁ ମୁଁ ଚିନ୍ତନ କରିବି। ହରିର ଅଭୟ ଚରଣ ଅଶେଷ ତୀର୍ଥଙ୍କର ସ୍ଥାନ। ବାରମ୍ବାର ଯେତେବେଳେ ଚେଷ୍ଟା କଲେ, ଠିକ୍ ସେହି ସମୟରେ ଆକାଶବାଣୀ ହେଲା, ଆରେ, ଏ ଜନ୍ମର ତୁମର ବିଶେଷ ପୁଣ୍ୟ ନାହିଁ, ତୁମେ କେବେ ବି ଆଉ ଥରେ ଦର୍ଶନ କରିପାରିବ ନାହିଁ। ତଥାପି ତୁମେ ସାଧୁ ସଙ୍ଗ କର, ଭଗବାନଙ୍କର ନାମକୁ ଜପ କର, ଚିନ୍ତନ କର, ପରଜନ୍ମରେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ତୁମ ଉପରେ ପଡ଼ିବ ଏବଂ ପ୍ରଭୁଙ୍କୁ ଦର୍ଶନ କରିବ। ଏଇସବୁ କଥା ଆକାଶବାଣୀ ହେଲା। ନାରଦ ମୁନି ଏଇସବୁ କଥା କାହାକୁ କହୁଛନ୍ତି? ବ୍ୟାସଦେବଙ୍କୁ କହୁଛନ୍ତି। କ'ଣ ପାଇଁ କହୁଛନ୍ତି? ବ୍ୟାସଦେବ କହୁଛନ୍ତି, 17ଟି ପୁରାଣ ରଚନା କରିଛି, ତଥାପି ମୋର ମନ ଶାନ୍ତି ଅନୁଭବ ହେଉନାହିଁ, ମନରେ ଆନନ୍ଦ ଆସୁନାହିଁ, କ'ଣ ପାଇଁ? ନାରଦ ମୁନି କହୁଛନ୍ତି, ସଂସାର ନିସ୍ତାରଣ ଅର୍ଥେ ଶ୍ରୀ ଭାଗବତ କର ଗ୍ରନ୍ଥେ। ତେଣୁ ଭାଗବତ, କୃଷ୍ଣ ଚରିତ ଭାଗବତ ରଚନା କରନ୍ତୁ। ଏଇସବୁକୁ ଶ୍ରବଣ କଲେ, ଚିନ୍ତନ କଲେ, ଗୁଣଗାନ କଲେ ଜୀବର କଲ୍ୟାଣ ହୋଇଥାଏ। ନିଜର କଥା କହୁଛନ୍ତି ନା, ମୁଁ କ'ଣ କଲି? ସେଇ କୃଷ୍ଣଙ୍କର କଥାକୁ ଚିନ୍ତନ କଲି, ମୁଖରେ ହରିନାମ ଉଚ୍ଚାରଣ କଲି, ମନକୁ ଭଗବାନଙ୍କ ଠାରେ ସଂଯୋଗ କଲି। ତାପରେ କ'ଣ ଘଟିଲା? କାଳ ଭଗବାନଙ୍କର ଅଧୀନରେ ରହିଥାଏ, ସଂସାରୀ କାଳର ଅଧୀନ ହୋଇ ରହନ୍ତି। ଭଗବାନ କ'ଣ କଲେ? ପ୍ରଳୟ କଲେ, ସୃଷ୍ଟି ସଂହାର କଲେ, ବିନାଶ କଲେ। ପୁଣି ଯେତେବେଳେ ନୂତନ କଳ୍ପ ଆରମ୍ଭ କଲେ, ମୋର ପରମ ଗତି ହୋଇଗଲା। ପରଜନ୍ମରେ ନାରଦ ମୁନି ରୂପରେ ଧରାପୃଷ୍ଠକୁ ମୁଁ ଆଗମନ କଲି। ଭଗବାନଙ୍କର ଦୁର୍ଲଭ ପାଦକୁ ମୁଁ ପାଇଲି, ଭଗବାନଙ୍କର ସେଇ ବୈକୁଣ୍ଠପୁରରେ ମୁଁ ସ୍ଥାନ ପାଇଲି। ଏଇସବୁ କଥା ଅତି ଚମତ୍କାର ଭାବରେ ନାରଦ ମୁନି ବ୍ୟାସଦେବଙ୍କୁ କହିଲେ। ନିଶ୍ଚିତ ଭାବରେ ଆମ୍ଭେମାନେ ହରିଙ୍କର କଥାକୁ ଶ୍ରବଣ କରିବା, ଚିନ୍ତନ କରିବା, ଭଗବାନଙ୍କ ଠାରେ ମନକୁ ସଂଯୋଗ କରିବା, ନିଶ୍ଚିତ ଭାବରେ ଭବସାଗରରୁ ଉଦ୍ଧାର ପାଇବା। ଏହିସବୁ କାର୍ଯ୍ୟ ଆମ୍ଭେମାନେ କରିବା ଉଚିତ। ଜୟ ଜଗନ୍ନାଥ।